ଆମର ଷ୍ଟାର୍ଟ ହେଇଯାଇଛି ଇଗ୍ନିସନ୍। ଆପଣମାନେ ଫାଇନାଲି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ କିଛି ଅଲଗା କରିବାକୁ ଯାଉଛେ, କିଛି ଇଣ୍ଟରେଷ୍ଟିଂ କରିବାକୁ ଯାଉଛେ। ଆଜି ଆମେ ଯେଉଁ ବ୍ଲଗ୍ଟା, ଆଜିର ଏଇ ବ୍ଲଗ୍ରେ ଆମେ ଗୋଟେ ସ୍ମୋକ୍ ବମ୍ ତିଆରି କରିବା, ଯେଉଁଟାକି ଆପଣମାନେ ଯେମିତିକି ଜାଣିଥିବେ, କାଲି ହେଉଛି ହୋଲି। ହୋଲି ହେଉଛି ଗୋଟେ ଭଲ ପାଇବା ଆଉ ପ୍ରେମର ପର୍ବ, ଆଉ ଗୋଟେ ରଙ୍ଗର ପର୍ବ ବି। ତ ଆଜି କାଲିର ଏଇ ରଙ୍ଗୀନ ଭରା ମାହୋଲକୁ, ଟିକେ ହୋଲିର ମାହୋଲକୁ ଆହୁରି ରଙ୍ଗୀନ କରିବା ପାଇଁ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଉ ଆଜି ଆମେ କିଛି ନୂଆ କରିବାକୁ ଯାଉଛେ, ଯେହେତୁ ଆଜି ଆମେ ଗୋଟେ ତିଆରି କରିବା ଗୋଟେ କଲରଫୁଲ୍ ସ୍ମୋକ୍ ବମ୍। ସ୍ମୋକ୍ ବମ୍ ମାନେ ଗୋଟେ ଛୋଟିଆ ଗୋଟେ ଏଡ଼ିକି କ୍ୟାଣ୍ଡେଲ୍ ଟାଇପ୍ର, ଯେଉଁଥିରେ କି ନିଆଁ ଲଗେଇଲା ମାତ୍ରକେ ବହୁତ ସାରା ରଙ୍ଗୀନ ଧୂଆଁ ବାହାରେ। ଏ କଲର୍ ସ୍ମୋକ୍ ବମ୍ ଦୁଇ ପ୍ରକାର ଥାଏ, ଗୋଟେ ହେଲା ରଙ୍ଗୀନ ବାଲା ଆଉ ଗୋଟେ ବିନା ରଙ୍ଗୀନ ବାଲା। ତ ଆଜି ଆମେ ରଙ୍ଗୀନ ବାଲା ବନେଇବା ପାଇଁ ଟ୍ରାଏ କରିବା। ତ ଚାଲ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆଜିର ବ୍ଲଗ୍କୁ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ଶିଖନ୍ତୁ କିପରି ତିଆରି କରିବା ଗୋଟେ ଘରୋଇ ସ୍ମୋକ୍ ବମ୍। କଥା କହି ରଖେ କି ଆମେ ଏଇ ସ୍ମୋକ୍ ବମ୍ଟାକୁ ତିଆରି କରିବା ପାଇଁ ଆମକୁ କିଛି ଜିନିଷ ଦରକାର, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦିଏ। ଇଏ ହେଲା ମାନେ ଚିନି, ଆମର ଯେଉଁ ସୁଗାର ମାନେ ଆପଣ ଘରେ କିଚେନରେ ୟୁଜ୍ କରୁଥିବା ଚିନି। ଚିନିକୁ ପାଉଡ଼ର କରିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି ଏମିତି କିଛି ଆପଣଙ୍କୁ କରିବାର ଅଛି, ପୁରା ପତଳା ପତଳା ଗ୍ରାଇଣ୍ଡିଙ୍ଗ କରିକି କରିବାର ଅଛି। ଓକେ, ଯେମିତି ଆପଣମାନେ ଦେଖିପାରୁଥିବେ, ଇଏ ହେଲା ପଟାସିୟମ୍ ନାଇଟ୍ରେଟ୍, ଯାହାର ଆପଣଙ୍କ ନମ୍ବର ବି, ପିଏଚ୍ ନମ୍ବର ବି ଆପଣ ଦେଖିପାରୁଥିବେ ଏଠି 13045। ଆଉ ଏଠାରୁ ଆମକୁ ଏଇଟା ପଟାସିୟମ୍ ନାଇଟ୍ରେଟ୍ 70% ୟୁଜ୍ କରିବା ଆଉ ଏଇଟା 30% ୟୁଜ୍ କରିବା। ତ ମାନେ 7 ସ୍ପୁନ୍ ଯଦି ଆମେ ନେବା ଏଇଟା ପଟାସିୟମ୍ ନାଇଟ୍ରେଟ୍, ଏଇଟା 3 ସ୍ପୁନ୍ ନେବା ଆମେ ଆମର ଗ୍ରାଇଣ୍ଡିଙ୍ଗ କରିଥିବା ଚିନି। ଓକେ, ତ ଆକୁ ଗୋଟେ ଜିନିଷ ଭରିବା ପାଇଁ ଆମକୁ ଗୋଟେ ଯେମିତି ସ୍କାଏ ସଟ୍ ଆସୁଛି, ସ୍କାଏ ସଟ୍ ଭିତରେ ଆମର ଏଇ ଦାରୁ ଆମେ ଯେଉଁ ତିଆରି କରିବା, ଯେଉଁ ଜିନିଷଟାକୁ ତିଆରି କରିବା, ସେଟାକୁ ଆ ଭିତରେ ମାନେ ଭର୍ତ୍ତି କରିବା। ଏଟା ଆଉ ଏଟା ବହୁତ ଖତରନାକ ଜିନିଷ। ଚିନି ଆଉ ପଟାସିୟମ୍ ନାଇଟ୍ରେଟ୍ ମିଶିଗଲା ପରେ ସେ ଗୋଟେ ବାରୁଦର ରୂପ ନିଏ। ତ ଆଉ ଏହି ଧୂଆଁକୁ ଆମେ କିଛି କଲରଫୁଲ୍ ବନେଇବା ପାଇଁ ଆମେ ଏଇଠି ୟୁଜ୍ କରିବା ଆମର, ଆପଣମାନେ ଦେଖିପାରୁଥିବେ, ଫୁଡ଼୍ କଲର୍, ଯେଉଁଟାକି ଆପଣମାନେ କିଚେନରେ ୟୁଜ୍ କରୁଛନ୍ତି। ତ ଆପଣ ଏଇଟା 5 ଟଙ୍କାରେ ଦୋକାନରୁ ନେଇପାରିବେ, କିଣିପାରିବେ। ତ ଚାଲ, ଏଟାକୁ ବି ଆମେ ୟୁଜ୍ କରିବା। ଏଇ ତିନୋଟି ଜିନିଷକୁ ଆମେ ମିଶାଇଲା ପରେ ଆମର ତିଆରି ହେବ ଗୋଟେ ସ୍ମୋକ୍ ବମ୍। କାଲି ଯେହେତୁ ହୋଲି, ହୋଲିରେ ଆମେ ବହୁତ ବିନ୍ଦାସ ମଜା ମସ୍ତି କରିବା। ତ ଚାଲ, ଭିଡ଼ିଓକୁ ପୁରା ଦେଖନ୍ତୁ, କାହିଁକିନା ଭିଡ଼ିଓ ଲାଷ୍ଟ ଷ୍ଟେଜ୍ରେ ମୁଁ ଆପଣଙ୍କୁ ଦେଖେଇବି କି ଏହି ସ୍ମୋକ୍ ବମ୍ଟା କିପରି କାମ କରୁଛି। ତ ଫାଇନାଲି ସାଙ୍ଗମାନେ, ଆମେ ଏଠି ନେବା ପୋଟାସିୟମ୍ ନାଇଟ୍ରେଟ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ପୋଟାସିୟମ୍ ନାଇଟ୍ରେଟ୍ ଆଉ ଏଠି ଆମର ଚିନି ଅଛି। ଯେହେତୁ ଆମେ ଏଟାକୁ ଏଥିରେ ମିଶାଇବା, ତ ଆମକୁ 7 ବାଇ 3ର ରେସିଓ ସିଲେକ୍ଟ କରିବାର ଅଛି। ତ 7 ଚାମଚ ସ୍ପୁନ୍ ଆମେ ନେବା ପୋଟାସିୟମ୍ ନାଇଟ୍ରେଟ୍। ଇଏ ହେଲା 2 ଚାମଚ।
ଇଏ 3 ଚାମଚ, 4 ଚାମଚ, 5 ଚାମଚ, 6 ଚାମଚ, ଆଉ ଆମର 7 ଚାମଚ।
ଓକେ, ତ 7 ଚାମଚ ଆଉ ଆମେ ନେବା, ଏଟାକୁ ନେବା, ଆମେ 3 ସ୍ପୁନ୍ ଚାମଚ ନେଇପାରିବା, ତ 4 ଚାମଚ ସ୍ପୁନ୍ ଆମେ ସୁଗାର, ମାନେ ଚିନି ଗୁଣ୍ଡ ଆମେ ନେବା। ତ ଆମେ ଏଟାକୁ ମିଶାଇବା 3-4 ଚାମଚ। ଓକେ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଏଠି ଆମେ ନେବା ସୋଢ଼ା। ଆପଣମାନେ ୟୁଜ୍ କରିବେ ସୋଢ଼ା, କାହିଁକିନା ସୋଢ଼ା ୟୁଜ୍ କଲେ କ'ଣ ନା, ତ ସାଙ୍ଗମାନେ, ସୋଢ଼ା ଆମେ ଏଥିପାଇଁ ୟୁଜ୍ କରିବା, ସୋଢ଼ା ୟୁଜ୍ କଲେ ଆମର ଆର ଯେଉଁ ବର୍ଣ୍ଣିଂ ରେଟ୍ଟା କମିଯିବ ଆଉ ଆମର ଏଇଟା ବହୁତ ଟାଇମ୍ ପାଇଁ ଚାଲିବ। ଓକେ, ତ ଆମେ ସୋଢ଼ା 2 ସ୍ପୁନ୍ ନେବା ସୋଢ଼ା। ଓକେ, ତ 2 ସ୍ପୁନ୍ ନେଲା ପରେ ଆପଣ ଏଠି ନେଇପାରିବେ ଗୋଟେ 5 ଟଙ୍କିଆ ଆମର କଲର୍। ମୁଁ ଏଠି ୟେଲୋ କଲର୍ ୟୁଜ୍ କରୁଛି। ତ ୟେଲୋ କଲର୍ର ପୁରା ଡବାଟାକୁ ଏଇ ଭିତରେ ଆମେ ଢାଳିଦେବା, ତାକି ଟିକେ ଗହିରିଆ କଲର୍ ଆସିବ। ଆମେ ଏଇ ଡବାଟାକୁ ୟୁଜ୍ କଲେ ଟିକେ ଗାଢ଼ କଲର୍ ଆସିବ। ଆମେ ଏଟାକୁ ଏବେ ଫେଣ୍ଟି ଦେବା। ଆପଣମାନେ ଏଠି ଫେଣ୍ଟିଲା ଟାଇମ୍ରେ ଧ୍ୟାନ ରଖିବେ ଆଉ ଭଲରେ ମିକ୍ସ କରିବେ ଏଇ ଜିନିଷଟାକୁ, କାହିଁକିନା ଏଇ ଜିନିଷଟା ଆପଣ ମିକ୍ସ କରିବା ବହୁତ ବହୁତ ଜରୁରୀ। ଏଠି ଆମର ଯେଉଁ ସ୍ମୋକ୍ ବମ୍ରେ ୟୁଜ୍ ହେଉଥିବା ଦାରୁ ଆମର ଇଏ ତିଆରି ସରିଛି। ବର୍ତ୍ତମାନ ଆମେ ଆର ହ୍ୟାଣ୍ଡେଲ୍ ବନେଇବା, ଆମେ ଯେଉଁଥିରେ କି ଏଇ ଦାରୁଟାକୁ ରଖିପାରିବା। ତ ସେଥିପାଇଁ ମୁଁ ଗୋଟେ ସ୍କାଏ ସଟ୍ର ଗୋଟେ ଛୋଟ ଖାଲି ଡବା ନେଉଛି ଆଉ ଏଟାକୁ ଏଇ ଜାଗାରୁ ଆମେ ଧରିବା ପାଇଁ ଏଇଠୁ ଏତିକି ଆମେ ବାରୁଦ ଭରିବା, ଏଇ ବାରୁଦ ଭରିବା ଆଉ ଏଠୁ ଆମେ କିଛି ଏପରି ହ୍ୟାଣ୍ଡେଲ୍ ତିଆରି କରିବା ଯେଉଁଥିପାଇଁ କି ଆମ ହାତ ଗରମ ହେବ ନାହିଁ। ତ ସେଥିପାଇଁ ଆମେ ଗୋଟେ ନ୍ୟୁଜ୍ ପେପରଟାକୁ ନେବା ଆଉ ଏଇ ନ୍ୟୁଜ୍ ପେପର ନେଲା ପରେ ଆପଣଙ୍କୁ କରିବାର ଅଛି କ'ଣ ନା କି, ତ ଆପଣଙ୍କୁ ନ୍ୟୁଜ୍ ପେପର ନେଲା ପରେ ଆପଣଙ୍କୁ ଏହି ନ୍ୟୁଜ୍ ପେପରଟିକୁ ଏଇ ଭିତରେ ଭର୍ତ୍ତି କରିବାର ଅଛି।
କମ୍ ସେ କମ୍ ଆପଣଙ୍କୁ ଏଇ ଯାଏଁ ଭରିବାର ଅଛି। ତ ଭରିଲା ପରେ ଆମେ ଏହି ଆମ ସ୍ମୋକ୍ ବମ୍ ବନେଇଥିବା ଯେଉଁ ଫ୍ୟୁଲ୍ଟାକୁ, ଆମେ ଏଇ ଫ୍ୟୁଲ୍ଟାକୁ ଏଇ ଭିତରେ ଭର୍ତ୍ତି କରିବା। ଫାଇନାଲି ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଇଏ ତିଆରି ହୋଇସାରିଛି। ଆମେ ବର୍ତ୍ତମାନ ଏଠାରେ ଗୋଟେ ଯେକୌଣସି ଡିଆସିଲ୍ ହେଉ କି କିମ୍ବା ଗୋଟେ ମାଚିସ୍ ହେଉ କିମ୍ବା ଆମର ବାଣର ଗୋଟେ ଦହଡ଼ ଏଠି ଲଗେଇବା ଆଉ ନିଆଁ ଛିଙ୍କିଲା ମାତ୍ରକେ ଏଠୁ ଧୂଆଁ ବାହାରିବା ଷ୍ଟାର୍ଟ ହୋଇଯିବ। ତ ଚାଲ ସାଙ୍ଗମାନେ, ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇଟା ତିଆରି କରିସାରିଛେ। ଏଇଟା ଗୋଟେ ହେଉଛି ଆମର ସ୍ମୋକ୍ ବମ୍, ବଟ୍ ଆପଣଙ୍କୁ ଏଇଟା ଭଲ ଦେଖାଯାଉନଥିବ। ଆପଣ ଗୋଟେ କାମ କରିପାରିବେ, ଏଇ ଉପରେ ଆମର କିଛି ରଙ୍ଗୀନ ପେପର୍ ଲଗେଇ ପାରିବେ। ଆଉ ଏଠୁ ଆମର ଏଇଟା ହ୍ୟାଣ୍ଡେଲ୍ ହେଇଛି, ତ ଆମେ ଏଠୁ ଧରିବା ଆଉ ଉପର ପଟୁ ଆମେ ଗୋଟେ ନିଆଁ ଲଗେଇବା। ନିଆଁ ଲଗାଇବା ପାଇଁ ଆପଣ ବାଣର ଦହଡ଼ ୟୁଜ୍ କରିପାରିବେ, ୟା ତ ଗୋଟେ ମାଚିସଟାକୁ ଏମିତି ଲଗେଇଲା ପରେ ଆପଣଙ୍କର ଏଇ ଧୂଆଁ ବାହାରିବା ଷ୍ଟାର୍ଟ ହେଇଯିବ। ତ ଚାଲ, ବମ୍କୁ ଟେଷ୍ଟ କରିବାକୁ ଯାଉଛେ। ମୁଁ ଜାଣିନି କି ଏଟାକୁ ଟେଷ୍ଟ କଲା ପରେ ଏଥିରୁ ଧଳା ଧୂଆଁ ବାହାରିବ କି ହଳଦିଆ ଧୂଆଁ ବାହାରିବ, ବଟ୍ ଆମେ ଟେଷ୍ଟ କରିବାରେ ଆମେ ଇଏ ନେବାନି। ଆମେ ଚାଲ ଏଟାକୁ ଟେଷ୍ଟ କରିବା। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଥିରୁ ଆମର ଧଳା ଧୂଆଁ ବାହାରୁଛି ବର୍ତ୍ତମାନ, ଆଉ ବହୁତ ଜୋରରେ ଧୂଆଁ ବି ହେଉଛି। ଦେଖାଯାଉଛି ହଳଦିଆ ଧୂଆଁ ବାହାରୁଛି ନା? ଆମର ଷ୍ଟାର୍ଟ ହେଇଯାଇଛି ଇଗ୍ନିସନ୍। ଆଉ ଆପଣମାନେ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି କିଛି ଏହିପରି ଧୂଆଁ ବାହାରୁଛି। ଆଉ ଇଆଡ଼େ ଚାରିଆଡ଼େ ବୁଲାଅ, ଖାଲି ବୁଲାଅ, ଧୂଆଁ ଖାଲି ବାହାରୁଛି। ମାନେ ମୁଁ କଲର୍ର ୟୁଜ୍ କରିଥିଲି, ବଟ୍ କଲର୍ ୟୁଜ୍ କରିଲା ସତ୍ତ୍ୱେ ବି ଆମର ମାନେ କଲରଫୁଲ୍ ସ୍ମୋକ୍ ବାହାରିଲାନି। ଏଥିପାଇଁ ଆମେ ଆଉ କିଛି ଅଲଗା ଭିଡ଼ିଓରେ ଆମେ କିଛି ଅଲଗା କରିବା, ଯେଉଁଥିରେ କି ଆମର କଲରଫୁଲ୍ ସ୍ମୋକ୍ ବାହାରିବ। ତ ଆପଣମାନେ ଏଇ ଭିଡ଼ିଓରୁ ସ୍ମୋକ୍ ବମ୍ ଦେଖିକି ତିଆରି କରିପାରିବେ, ଆଉ କଲରଫୁଲ୍ ନହେଲେ ବି ଗୋଟେ କଲରଫୁଲ୍ PUBG smoke bomb ୟା ତ ଫ୍ରି ଫାୟାର ସ୍ମୋକ୍ ବମ୍ ବନେଇ ପାରିବେ। ତ ଚାଲନ୍ତୁ, ଦେଖା ହେବ ଗୋଟେ ଅଲଗା ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ଆପଣମାନେ କମେଣ୍ଟ କରିବେ କି ଆପଣଙ୍କର ହୋଲି ଏହି ବର୍ଷ କିପରି କଟିଲା, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।